ଜଗନ୍ନାଥ, ନମସ୍କାର। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ଢେର ସାରା ଭଲ ପାଇବାର ସହିତ ସ୍ୱାଗତ ଜଣାଉଛି ଭକ୍ତିକଣ୍ଠ ଜୁନିୟର ସିଜନ 4ର ଷ୍ଟୁଡିଓ ରାଉଣ୍ଡ 3ର ଏକ ନୂଆ ଅଧ୍ୟାୟକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିଯୋଗିତା ଶୀର୍ଷରେ ପହଞ୍ଚିଛି, ବହୁତ ଟଫ୍ ହେଇଯାଇଛି, କାରଣ ଆମର ପ୍ରତିଯୋଗୀମାନେ ବେଶ ପ୍ରସ୍ତୁତିର ସହିତ ଆସିଛନ୍ତି ସ୍ୱରର ଲଢ଼େଇ କରିବା ପାଇଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭେଟିବା ଷ୍ଟୁଡିଓ ରାଉଣ୍ଡ 3ର ପ୍ରଥମ ସୋଲୋ କଣ୍ଟେଷ୍ଟାଣ୍ଟ ପରଫର୍ମରକୁ। ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ରାଉରକେଲାରୁ ସୁଶ୍ରୀ ସ୍ଥିତି ପ୍ରଜ୍ଞାଙ୍କୁ।
ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ରାତିରେ ଶୁଣୁଛି ଗୀତା। ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା। ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ଚଉରା ମୂଳରେ ସଞ୍ଜବତୀ ଦେଲେ ନୀଳ ଚକ୍ର ନେତ ଦିଶେ, ନୀଳ ଚକ୍ର ନେତ ଦିଶେ। ବହୁ ହାତ ରନ୍ଧା ଶାଗ ପଖାଳରେ ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ। ମୋ ତୁଣ୍ଡରେ ପାଉଛି ଛଣ ତୁଳସୀ ଲୋ, ମୋ ତୁଣ୍ଡରେ ପାଉଛି ଛଣ ତୁଳସୀ ଲୋ, ମଥାରେ ଚନ୍ଦନ ଚିତା। ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା। ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ବୟସ ଖସିଲେ ନାହିଁ ତିଳେ ଡର, ଆଶା ବାଡ଼ି ଜଗନ୍ନାଥ, ଆଶା ବାଡ଼ି ଜଗନ୍ନାଥ। ଯିବ ଗଲା ବେଳେ ଦୁଇ ବୋହୂ ମୋର ଶୁଣେଇବେ ଭାଗବତ, ଶୁଣେଇବେ ଭାଗବତ। ମୋ ନାତିମାନେ ଦେବେ ଟୋପେ ଗଙ୍ଗା ଜଳ, ବଡ଼ ବୋହୂ ନା ଲକ୍ଷ୍ମୀ ପ୍ରିୟା, ମୋ ସାନ ବୋହୂ ନା ସୀତା, ସାନ ବୋହୂ ନା ସୀତା। ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ମୁଁ ଦିନରେ ଶୁଣୁଛି ରାମାୟଣ ପୋଥି, ରାତିରେ ଶୁଣୁଛି ଗୀତା। ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା, ଯମଦଣ୍ଡକୁ ମୋର ନାହିଁ ଲୋ ଚିନ୍ତା।
ନାଇଁ ମ, ସତେ ନା କଣ? ମାନେ ଅଡ଼ିସନରୁ ଷ୍ଟୁଡ଼ିଓ ରାଉଣ୍ଡ 3 ପହଞ୍ଚିଲା ଭିତରେ ତମେ ଶାଶୁ ହେଇଗଲଣି, ପୁଣି ଦିଦିଟା ବୋହୂ, ସତରେ ନା କଣ? ଗୋଟାକର ନାଁ କ'ଣ?
ଲକ୍ଷ୍ମୀପ୍ରିୟା।
ଆଉ ଗୋଟାକର?
ସୀତା।
ବାহ, ଲକ୍ଷ୍ମୀପ୍ରିୟା ଗୋଟେ ବୋହୂ, ଆଉ ଗୋଟେ ବୋହୂ ସୀତା। ଆଚ୍ଛା, ଯାହା ବି ହଉ ଦର୍ଶକ ବନ୍ଧୁ, ଇଏ ଯାହା ଗାଉଥିଲେ ଗୀତରେ ସେଇଟା ସତ୍ୟ। ଦିନରେ ଶୁଣନ୍ତି ରାମାୟଣ ପୋଥି, ରାତିରେ ପଢ଼ନ୍ତି ଗୀତା। ପ୍ରକୃତରେ ତାଙ୍କର ଗୋଟେ ଅନନ୍ୟ ଗୁଣ ଅଛି, ଗୋଟେ ସୁନ୍ଦର ଗୁଣ ଅଛି। ସେ ଗୀତା ବଢ଼ିଆ କହନ୍ତି, ଗୀତା ବଢ଼ିଆ ଗାଆନ୍ତି ଏବଂ ତାକୁ ବୁଝାନ୍ତି ବି ବଢ଼ିଆ। ଗୋଟେ ଆମକୁ ଟିକେ ଝଲକ ଟିକେ ଦେଖିବାକୁ ମିଳନ୍ତାନି ଦର୍ଶକମାନଙ୍କୁ?
ଆଜ୍ଞା।
ଦେଖି।
ॐ श्री परमात्मने नमः। अथ पञ्चदशोऽध्यायः। पुरुषोत्तमयोगः। श्रीभगवानुवाच। ऊर्ध्वमूलमधः शाखम् अश्वत्थं प्राहुरव्ययम् छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्तस्य शाखाः गुणप्रवृद्धा विषयप्रवालाः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्येह तथोपलभ्यते नान्तो न चादिर्न च सम्प्रतिष्ठा। अश्वत्थमेनं सुविरूढमूलम् असङ्गशस्त्रेण दृढेन छित्त्वा। हरिः ॐ श्रीगुरुभ्यो नमः।
Okay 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 okay.
ବାह ବାह।
हरिः ॐ।
ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ହେଲା ଗାଇଲେ ସରିଯିବ, ଆମ ଟେଲିକାଷ୍ଟିଂ ଟାଇମ୍ ସରିଯିବ।
ଆଜ୍ଞା।
ସୁଶ୍ରୀ, ବୁଝିଛଟି?
ଆଜ୍ଞା ସାର୍। ଟିକେ ଟିକେ ସେମିତି।
ବୁଝେଇଲ? ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ହେଲା। ଇଏ ହଉଛି ଓଲଟା ବୃକ୍ଷ। ଶ୍ଲୋକଟା ବୁଝିପାରିଲ ତ? ଓଲଟ ବୃକ୍ଷ, ଶାଖା ପ୍ରଶାଖା ସବୁ ତଳକୁ ଝୁଲିଛନ୍ତି, ମୂଳ ହଉଛି ଉପରେ। ଏଇଟା ମୂଳ, ଶାଖା ପ୍ରଶାଖା ହାତ ଗୋଡ଼। ଇଏ ହଉଛି ଓଲଟ ବୃକ୍ଷ ଖେଳୁଛି, ଶରୀରର କଥା ଇଏ ପଡ଼ିଛି ଏଠି। କୁହାଯାଏ ଅନ୍ୟ କୌଣସି ଶାସ୍ତ୍ର ପଢ଼ିବା ଦରକାର ନାହିଁ, ଯଦି ଯିଏ ଗୀତା ପଢ଼ୁଛି ସବୁ ଗୀତା। କାହିଁକି ନା ଏହା କୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ସିଧାସଳଖ ଡାଇରେକ୍ଟଲି କୃଷ୍ଣଙ୍କ ମୁହଁରୁ ଆସିଛି ଗୀତା।
ଆଜ୍ଞା।
ମୁନି ଋଷିମାନେ ଲେଖିଛନ୍ତି, କିନ୍ତୁ ଭଗବାନଙ୍କ ମୁହଁରୁ ଆସିଛି ଏ ଗୀତା। ତେଣୁ ସବୁଠୁ ଶ୍ରେଷ୍ଠ ଗ୍ରନ୍ଥ ବୋଲି କୁହାଯାଏ ଗୀତାକୁ।
ଆଜ୍ଞା।
ବଢ଼ିଆ ଗାଇଲ।
Thank you sir.
କେତେ ଗୁଡ଼ିଏ ଶବ୍ଦ ପତ୍ରାଣୀ, ସେଟା ପରିଆଣୀ ଗୋଟେ କ'ଣ କହିଲ, ସେଟା ଗୋଟେ ପତ୍ରାଣୀ ହେବା କଥା, ଯେତିକି ମୁଁ ଅନୁଭବ କରୁଛି। ଗୀତା ବି ମୁଁ କିଛି କିଛି ପଢ଼େ, ଓକେ, ସେଇଥିପାଇଁ କହିଲି। ଓକେ।
ଆଜ୍ଞା ସାର୍।
ଗୀତା ଅପା କ'ଣ କହିବେ? ଆମର ଏଇ ଗୀତା ପରିବେଷଣ, ମାନେ ଗୀତା ପାଠ ତତ୍ସହିତ ସଙ୍ଗୀତ ପରିବେଷଣ କେମିତି ଲାଗିଲା?
ପିତା ଦେହକୁ ହିତ, ଗୀତା ଆତ୍ମାକୁ ହିତ।
ଆଜ୍ଞା।
ଏଇଟା ସତ କଥା। ଗୀତ ମୁଁ ଭୁଲିଗଲି ଯେତେବେଳେ ସେ ଗୀତା ଆବୃତ୍ତି କଲା ଗୀତାକୁ, ମୁଁ ସବୁ ଗୀତ ଭୁଲିଗଲି ପୁରା। ବଢ଼ିଆ ଗାଇଛି ସେ। ଖାଲି ଅନ୍ତରାର ମାନେ ଫାଷ୍ଟ ଅନ୍ତରାର ହଉ, ସେକେଣ୍ଡ ଅନ୍ତରା, ଗୋଟେ ଗୋଟେ ଜାଗା ଟିକେ ଟିକେ, କିନ୍ତୁ ୟାକୁ ଟିକେ ମାଫ କରିଦିଆଯିବ। ଯଦି 75-80% ଗୀତ ଭଲ ରହିଲା, ତାହେଲେ 20%ଟାକୁ ଆମେ ଟିକେ ଖାଲି କହିବା କଥା, ଯେମିତି ଆଗକୁ ଭୁଲ ହେବନି, ସେଥିପାଇଁ କହୁଛୁ। All the very best.
Thank you so much ma'am.
Prashant sir.
ଆଜି ଶ୍ରୁତି ଯେଉଁ ଭଜନଟି ପରିବେଷଣ କଲେ, ତମେ ଯେଉଁ ପଚାରୁଥିଲ ବୋହୂମାନଙ୍କର ନାଁ ସବୁ, ଏଇଟା ସତରେ ସେଇ ପାରମ୍ପରିକ କଥା ଏ ଗୀତ ଭିତରେ ରହିଛି।
ଆଜ୍ଞା।
ମାନେ ପ୍ରତ୍ୟେକ ଗୀତ ପଛରେ ଗୋଟେ ଗପ ଅଛି, ଆଉ ଆମକୁ ସେ ସୁନ୍ଦର ଭାବରେ ଗପଟି ବୁଝେଇଦେଲା।
ଯେ ଆମ ପରିବାର କ'ଣ, ଆମର ସଂସ୍କୃତି କ'ଣ, ଆମର ସବୁ ଘରର ଚଳନ କ'ଣ, ୟା ଉପରେ ଗୀତଟି ଜଗନ୍ନାଥଙ୍କୁ ନେଇକି ତିଆରି ହେଇଛି। ସେ ସୁନ୍ଦର ଭାବରେ ଗାଇଲା। ତାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଖୋଲା ଗଳା ଆଉ ଗୋଟେ ନିଆରା ଟୋନ୍, ଯେଉଁଟାକି ରେୟାର ଭଏସେସ୍ ଥାଏ, ଗୋଟେ ଅଲଗା କିସମର ଗଳା ଅଛି, ଯେଉଁଥିପାଇଁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି ଗୀତ ଗୁଡ଼ିକ।
Thank you sir. Thank you sir.
ବାକି ଓଭରଅଲ୍ ସିଙ୍ଗିଂ is ବହୁତ ବଢ଼ିଆ। ଆଉ ୟାର ଛନ୍ଦ ଗୋଟେ ଆଉ ଗୋଟେ ନୂଆ ଲାଗିଲା, ସେଥିପାଇଁ ଆମର ଯେଉଁ ବାଦ୍ୟକାର ଭାଇମାନେ ଅଛନ୍ତି, ଓଡ଼ିଶାର ଯନ୍ତ୍ରଶିଳ୍ପୀମାନେ, ଭାଇ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ। ଏମିତି ପିଲାମାନଙ୍କୁ ଏନକରେଜମେଣ୍ଟ କରି ସୁନ୍ଦର ଭାବରେ ବଜାଉଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ବହୁତ ଖୁସି ଲାଗିଲା ସମସ୍ତଙ୍କୁ ପିଲାମାନଙ୍କୁ ଏତେ ସୁନ୍ଦର ବଜେଇକିରି ସହଯୋଗ କରିଥିବା ଯୋଗୁଁ। Thank you.
Thank you sir.
Thank you Prashant sir. ବର୍ତ୍ତମାନ ପଚାରିବାକୁ ଚାହିଁବି ଶିବନାନା ଆପଣଙ୍କୁ, କେମିତି ଲାଗିଲା ଆମର ସୁଶ୍ରୀଙ୍କର ପରଫର୍ମାନ୍ସ?
ସମସ୍ତେ ତ ବହୁତ ସୁନ୍ଦର ଗାଉଛନ୍ତି। ଆଜି ସାନ ଝିଅ ମୋର ଗୀତା ପଢ଼ିକି ତାକୁ ଆଜି ସାରା ଓଡ଼ିଶାବାସୀକୁ ଜଣେଇ ଦେଇଛନ୍ତି ଯେ ଗୀତା ହେଉଛି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ କିଛି ପଢ଼ିବା ଦରକାର, ସମସ୍ତେ ଗୀତାକୁ ନେଇକି ବାଟ ଚାଲିବା ଦରକାର। ଆଜି ଯେଉଁ ଯେତିକି ଆସିଛନ୍ତି କଣ୍ଟେଷ୍ଟେଣ୍ଟ ମାନେ ସବୁ ବସିଛନ୍ତି, ସେମାନେ ମଧ୍ୟ ସେ ଆହ୍ୱାନ କରିବା ଦରକାର ଯେ ସମସ୍ତେ ମୋ ଭଳି ଗୀତା ପଢ଼ନ୍ତୁ।
ନିଶ୍ଚିତ ସାର୍।
ଆଉ ଗୋଟେ କଥା, ଗୀତ ଗାଇଲେ ତାଙ୍କର ମୁଁ ଦେଖିଲି ଚୁଲବୁଲିପଣ ବହୁତ ଅଛି, ମାନେ ସେ ଘରେ ବହୁତ ଚୁଲବୁଲି ବି ହୁଅନ୍ତି, ସମସ୍ତଙ୍କର ସେ ଗେହ୍ଲା। ମୋତେ ଲାଗୁଛି ସେ ତାଙ୍କ କଣ୍ଠ ଯେମିତି
ବଡ଼ ବୋହୂ ନା ଲକ୍ଷ୍ମୀ
ଆଉ ସେ ସେମିତି ତାଙ୍କର ଯେମିତି ହାତ ଗୋଡ଼ ଯେମିତି ଭାଙ୍ଗି ଯାଇଛି ସବୁ ଏମିତି ଲାଗୁଛି। କିନ୍ତୁ ବହୁତ ବଢ଼ିଆ। ଏମିତି ମହାପ୍ରଭୁ ସେମିତି ଆଶୀର୍ବାଦ କରନ୍ତୁ, ଆଉ ଦିନେ ନା ଦିନେ ଏ ଗୀତାକୁ ନେଇକି ମଧ୍ୟ ତୁମେ ଆଗକୁ ଯିବ, ଏ ଗୀତା ହିଁ ତୁମକୁ ଆଗକୁ ନେବ। ଜୟ ଜଗନ୍ନାଥ।
ନିହାତି ସାର୍, ଧନ୍ୟବାଦ।
ଧନ୍ୟବାଦ ଅଲ୍ the ଜଜେସ୍। ସୁଶ୍ରୀ କୁଆଡ଼ୁ ତ ଲାଗୁନ, ତଥାପି କହିବି ଲକ୍ଷ୍ମୀପ୍ରିୟା ଆଉ ସୀତାଙ୍କ ଶାଶୁ, ତୁମର ଏବେ କାମ ସରିଲା, ଏବେ ଯାଇକି ଟିକେ ରେଷ୍ଟ ନିଅ, ତୁମ ଜାଗାରେ ବସ, ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା।
Thank you sir.
ଦର୍ଶକ ବନ୍ଧୁ, ସୋଲୋ ପରଫର୍ମାନ୍ସ ତ ଏମିତି ଚାଲିଥିବ, ଏମିତି ତ ଆମେମାନେ ବହୁତ ସାରା ମନୋରଞ୍ଜନର ଖୋରାକ ସାଉଁଟୁଥିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟିଏ ଡୁଏଟ୍ ପରଫର୍ମାନ୍ସର। ଆପଣ ସମସ୍ତଙ୍କ ସାମ୍ନାକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ବେଦ ପ୍ରକାଶ ଏବଂ ରେହାନା ବେଗମ।
ଆଖି ମୋର ଦୁଇଟି, ଆଖି ମୋର ଦୁଇଟି, ମୁଁ ଦିଅଁ ଦେଖିଲି ତିନୋଟି, ଦିଅଁ ଦେଖିଲି ତିନୋଟି, ମୁଁ ହାତ ଦେଖିଲି ଚାରୋଟି। ହାତ ଦେଖିଲି ଚାରୋଟି, ତୀର୍ଥ ଦେଖିଲି ପାଞ୍ଚଟି, ତୀର୍ଥ ଦେଖିଲି ପାଞ୍ଚଟି, ମୁଁ ଆଖି ଦେଖିଲି ଛଅଟି। ଆଖି ଦେଖିଲି ଛଅଟି, ମୁଁ ଋଷି ଦେଖିଲି ସାତଟି, ଋଷି ଦେଖିଲି ସାତଟି, ମୁଁ ଧାତୁ ଦେଖିଲି ଆଠଟି, ଧାତୁ ଦେଖିଲି ଆଠଟି। ଧାତୁ ଦେଖିଲି ଆଠଟି, ଗ୍ରହ ଦେଖିଲି ନଅଟି, ଗ୍ରହ ଦେଖିଲି ନଅଟି, ମୁଁ ଅବତାର ଦଶଟି। ଅବତାର 10ଟି, ବସ୍ତ୍ର 11ଟି, ବସ୍ତ୍ର 11ଟି, ମୁଁ ମାସ ଦେଖିଲି 12ଟି, ମାସ ଦେଖିଲି 12ଟି। ମାସ ଦେଖିଲି 12ଟି, ଜାତ ଦେଖିଲି 13ଟି, ଜାତ ଦେଖିଲି 13ଟି, ମୁଁ ବ୍ରହ୍ମାଣ୍ଡ 14ଟି।
16ଟି ଚକ ଦେଖିଲି 16ଟି, ସକାଳ ଭୋଗ 17ଟି, ସକାଳ ଭୋଗ 17ଟି, ମୁଁ ନଳା ଦେଖିଲି 18ଟି। ଆଖି ମୋର ଦୁଇଟି, ମୁଁ ଦିଅ ଦେଖିଲି ତିନୋଟି, ଦିଅ ଦେଖିଲି ତିନୋଟି, ମୁଁ ହାତ ଦେଖିଲି ଚାରୋଟି।
ବେଦ ସାର୍।
ଆଜ୍ଞା।
ଆଉ ରିଆନା, ତମେ ଗୀତରେ ଗୀତରେ ତୁମେ ପୁରୀ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରେଇଦେଲ ଏକଦମ। ଯାଉ, ବହୁତ ବଢ଼ିଆ ଲାଗିଲା। ଜଜେସ୍ ମାନଙ୍କୁ ପଚାରିବା ଏବଂ ପ୍ରଥମେ ଆରମ୍ଭ କରିବା ପ୍ରଶାନ୍ତ ସାର୍ ଆପଣଙ୍କଠୁ।
ରେହାନା ଆଉ ବେଦପ୍ରକାଶ, ଏଇ ଯେଉଁ ଗୀତଟି ଗାଇଲେ, ଇଏ ଭାରି ଗୋଟେ ଟିପିକାଲ ସଙ୍ଗ।
ଆଜ୍ଞା।
ଜଗନ୍ନାଥଙ୍କର ପ୍ରତ୍ୟେକ ପର୍ବର କଥା, ସୃଷ୍ଟିର କଥା, 14 ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ, ମାନେ 18 ନଳା ପର୍ଯ୍ୟନ୍ତ ଏସବୁ କାହାଣୀ ଦୁଇ ଜଣଙ୍କ ଭିତରେ ଯେଉଁ ଚାଲିଥିଲା, ତା ଭିତରେ ଏକ୍ସପ୍ରେସିଭ୍ ୱାଇଜ୍ ଯେଉଁଟା ଏକ୍ସପ୍ରେସନ୍ ରେହାନାର ଟିକେ ବେଟର୍ ଥିଲା। ଆଉ ଆମ ଗୋସେଇଙ୍କର କ'ଣ ସେ ଏସବୁ କଥା ଏତେ ଗୂଢ଼ କଥା, ଗୂଢ଼ ତତ୍ତ୍ୱ ବୁଝିବାର ବୟସ ହେଇନି ଆହୁରି। ମାନେ ସେ ଯେଉଁ ଲେଭେଲରେ ଏଇ ଗୀତ ଗାଉଛି, ତାକୁ ତ ମୁଁ ତ ଚାହୁଁଛି ଭାଇ ଧନ୍ୟବାଦ ପାଖରେ ଯାଇକି ଦେବାକୁ ଇଚ୍ଛା ମୋର। ତେଣୁ ଦୁଇ ଜଣ ଜଷ୍ଟିଫାଏ କରିଛନ୍ତି ଗୀତକୁ ତାଙ୍କ ଲେଭେଲରେ। ଏଇ ଷ୍ଟେଜରେ ଲାଇଭ୍ ପରଫର୍ମାନ୍ସ କରିପାରୁଛନ୍ତି ଆମ ପିଲାମାନେ, ତେଣୁ ଏ ବହୁତ ଖୁସିର କଥା ଆମ ପାଇଁ। Thank you, ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ବର୍ତ୍ତମାନ ପଚାରିବି ଶିବନନା ଆପଣଙ୍କୁ, ଦୁଇ ଜଣଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଅକ୍ଷରକୁ ସମାନ ଭାବରେ ଯାହା ଲେଖାଯାଇଛି, ଯେଉଁ ଲିରିକ୍ସଟା ହେଇଛି, ତାକୁ ବାଣ୍ଟିକି ସେ ଗାଇଛନ୍ତି। ଯେମିତିକି ଗୋଟେ ଗୋଟେ ଅକ୍ଷର ବଢ଼ି ଯାଉଥାଏ ଆଉ ଗୋଟେ ଗୋଟେ ଅକ୍ଷର କମି ଯାଉଥାଏ, ଏମିତି ହେଉଥାଏ, କିନ୍ତୁ ତାକୁ ସେ ଆଡ଼ଜଷ୍ଟେବଲ୍ କରି ଦୁଇ ଜଣ ଗାଇଲେ, ମାନେ ବହୁତ ବଢ଼ିଆ ଆଉ ଲାଜବାବ।
Thank you sir.
ତେଣୁ ବହୁତ ସୁନ୍ଦର, ଏମିତି ଆଗକୁ ଜାରି ରହୁ। ଜୟ ଜଗନ୍ନାଥ।
Thank you sir.
Manmohan sir, ଆପଣଙ୍କୁ ପଚାରିବାକୁ ଚାହିଁବି।
ଆରେ ବାବରେ, ପୁରା ଅଙ୍କ ଗୀତ, ଗଣିତ ପାଠ।
ଏକଦମ ଠିକ।
A plus B whole square, A square plus B square plus 2 AB, ମାନେ 14 ବ୍ରହ୍ମାଣ୍ଡ, 16 ଚକ, କେତେ କଥା ସିଏ କହିଗଲେ ତା ଭିତରେ। ଲେଖକଙ୍କୁ ଧନ୍ୟବାଦ। ପରଫର୍ମାନ୍ସ ୱାଇଜ୍ ମୁଁ କହିବି ନିହାତି ଭାବରେ ରିହାନା ଟିକେ ମ୍ୟାଚିଓର୍ଡ, ତେଣୁ ରିହାନାର ଏକ୍ସପ୍ରେସନ୍ ଗୀତର ଯାହା ଥିଲା।
ମାସ ଦେଖିଲି 12ଟି, ଜାତ ଦେଖିଲି 13ଟି।
ବେଦପ୍ରକାଶ ଧରିଛି, ନାଙ୍ଗୁଡ଼ ଧରିଛି, କିଛି ଅସୁବିଧା ନାହିଁ। ନାଙ୍ଗୁଡ଼ ଧରିକି ବି ପାରି ହବ, କିଛି ଅସୁବିଧା ନାହିଁ। ଯାହା ଥିଲା ସୁର ଫ୍ୟାକ୍ଟର, ବେଦପ୍ରକାଶ ସୁର ଫ୍ୟାକ୍ଟରକୁ ଆଉ ଟିକେ ଜଗିବାର ଥିଲା ତମର। ତମ ପାଖରେ ସବୁ ଅଛି, ଖାଲି ଟିକେ ଧ୍ୟାନ ଦେଇଦେଲେ, କନସେନ୍ଟ୍ରେଟ୍ କରିଦେଲେ ତମେ ପାଇଯିବ। ଉଭୟଙ୍କ future bright, all the best.
Thank you sir.
Gita ଆପା, ଆମର ଗୋସେଇ ନନା ନା ରେହାନା?
ସେ ମୋ ପାଣିଗ୍ରାହୀ ମଉସା ବା। ପାଣିଗ୍ରାହୀ ମଉସାଙ୍କର ଗୀତ କ'ଣ ଶୁଣୁଥିଲି, ମୁଁ ନାଚ ଦେଖୁଥିଲି।
ଆଜ୍ଞା।
ଇରେ ବାବା, କି ନାଚ! କିନ୍ତୁ ଗୋଡ଼ ପାଖରେ ମୋର ଆଖିଟା ଥିଲା ପୁରାପୁରି। ଆଉ ରେହେନା, କ'ଣ କହିବି, ମାନେ ତମ ଦୁଇ ଜଣଙ୍କର ଶବ୍ଦ ଉଚ୍ଚାରଣ ଏତେ ବଢ଼ିଆ ଥିଲା, ତମେ ଦୁଇ ଜଣ ଯାକ ସେ ଶବ୍ଦକୁ ଉଚ୍ଚାରଣ କରି ଗୀତରେ ନିଭେଇଛ, ସେଇଟା ହିଁ ବହୁତ ବହୁତ ବଡ଼ ଧନ୍ୟବାଦ ତମ ଦୁଇ ଜଣଙ୍କୁ ଦେବି। ପାଣିଗ୍ରାହୀ ମଉସାଙ୍କର ଟିକେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲେ ଟିକେ ସୁରୁ ଆଉଟ୍ ହେଇଥିଲେ, କିଛି ଚିନ୍ତା କରିବାର ନାହିଁ, ଏମିତି ବେଳେବେଳେ ହେଇଯାଏ, କିନ୍ତୁ ଆଗକୁ ଚେଷ୍ଟା କରିବ ଯେମିତି ଭୁଲ ହେବନି। ଯଦି ଶିବନନା ହେବାକୁ ଚାହୁଁଛ, ଶିବନନାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। କରିବ?
ଆଜ୍ଞା।
ବ୍ୟାକ୍ ଷ୍ଟେଜରେ ଟିକେ ଶିବନାନାଙ୍କ ସହିତ କଥା ହେଇଯିବ, ହେଲା? All the best to both of you. ଦୁଇ ଜଣଙ୍କର ଗୀତ ବହୁତ ଭଲ ଲାଗିଲା।
Thank you ma'am. Thank you ma'am.
Rehana ଆଉ ବେଦପ୍ରକାଶ, ତମମାନେ ଯେଉଁଭଳିଆ ଗୀତ ଗାଇଲ ପୁରା ସ୍ପଣ୍ଟାନିୟସଲି ଜଣକ ପରେ ଜଣେ, ବୋଧହୁଏ ମୋତେ ଲାଗୁଛି ତମମାନେ କେହି ନିଶ୍ୱାସ ନେଇନ ଏପର୍ଯ୍ୟନ୍ତ। ଏବେ ଯାଅ, ଆରାମରେ ବସ, ଟିକେ ନିଶ୍ୱାସ ନିଅ, ଯାଅ।
Thank you sir. Thank you sir. ଦେଖିଲି ଚାରୋଟି।
ଗୀତର ତାଳେ ତାଳେ ଝୁମି ଝୁମି ଆମେ ଆସି ଏଇ ସମୟରେ ପହଞ୍ଚିଛୁ ଯେଉଁ ସମୟରେ ଶେଷ ସୋଲୋ କଣ୍ଟେଷ୍ଟାଣ୍ଟ ଆପଣ ସମସ୍ତଙ୍କ ସାମ୍ନାରେ ରହିବେ ଆଜିର ଅଧ୍ୟାୟର। ଭଦ୍ରକରୁ ଆସୁଛନ୍ତି ସାଇ ବିସ୍ମୟ ପାଢ଼ୀ, ଆମ ସମସ୍ତଙ୍କୁ ବିସ୍ମୟକର ପରଫର୍ମାନ୍ସ କରିକି ଦେଖେଇବେ।
ଜୁ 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 ଜୁ। ମୋ ଚାଳ ଛପର ଉଡ଼ିବା ଆଗରୁ, ମୋ ଚାଳ ଛପର ଉଡ଼ିବା ଆଗରୁ, ତମେ ଧରି ନେଲ ରୁଅ ହେ କଳା।
ହେ କଳା ଦିଅଁ, କଣ ନ କଲ କୁହ। ଜୁ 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 ଜୁ। ପିଲା ଛୁଆ ମୋର କାନ୍ଦିବା ଆଗରୁ, ପିଲା ଛୁଆ ମୋର କାନ୍ଦିବା ଆଗରୁ, ତମେ ପୋଛି ଦେଲ ଲୁହ। ହେ କଳା ଦିଅଁ, କଣ ନ କଲ କୁହ। ହେ କଳା ଦିଅଁ, କଣ ନ କଲ କୁହ। ଜୁ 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 ଜୁ। ଭାସି ଯାଉଥିଲି ମଝି ନଈରେ, ତମେ ତ ଆଣିଲ ଛାଣି ଠାକୁରେ। ହୋ ଝୁଣ୍ଟି ପଡୁଥିଲି ଚଲା ବାଟରେ, ମୋ ହାତ ରଖିଲ ତମ ହାତରେ। ଦଦରା ଡଙ୍ଗା ମୋ ବୁଡ଼ିବା ଆଗରୁ, ଦଦରା ଡଙ୍ଗା ମୋ ବୁଡ଼ିବା ଆଗରୁ, ତମେ ରୋକିଦେଲ ସୁଅ। ହେ କଳା ଦିଅଁ, କଣ ନ କଲ କୁହ। ହେ କଳା ଦିଅଁ, କଣ ନ କଲ କୁହ। ଜୁ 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 ଜୁ। ଦୁଃଖ ନଦୀ ତୀରେ କୁଡ଼ିଆ ଥିଲା, ତୁମେ ଦୟା କଲ ଉଆସ ହେଲା। ହୋ ଫଟା କାନ୍ଥ ପରି କପାଳ ଥିଲା, ତୁମ କରୁଣାରୁ ସବୁ ମିଳିଲା। ଅଦିନରେ ମତେ ଯମ ନଉଥିଲା, ଅଦିନରେ ମତେ ଯମ ନଉଥିଲା, ତମେ କହିଦେଲ ରୁହ। ହେ କଳା ଦିଅଁ, କଣ ନ କଲ କୁହ। ହେ କଳା ଦିଅଁ, କଣ ନ କଲ କୁହ। ଜୁ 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 ଜୁ।
ପଚାରିବାକୁ ଚାହିଁବା ପ୍ରଶାନ୍ତ ସାର୍ଙ୍କୁ, ସାର୍ ସେମିତି କିଛି କି ଆଶା ଅଧିକା ଅଛି ସାଇ ବିସ୍ମୟଙ୍କଠୁ?
ବିଦ୍ୟା ସର୍ବତ୍ର ପୂଜୟତେ।
ନିଶ୍ଚିତ ସାର୍।
ବିଦ୍ୟା ଛଡ଼ା ଅନ୍ୟ କୌଣସି ଜିନିଷ ପୂଜନୀୟ ନୁହଁ। ତେଣୁ କଳା ଯେତେବେଳେ ଯେଉଁଠି ବି ଥିବ ପ୍ରଶଂସା ପାଇବ, ତାଳି ପାଇବ, ଫୁଲ ମାଳି ପାଇବ। ଜଗନ୍ନାଥ ଦେଇଛନ୍ତି ସମସ୍ତଙ୍କ କଣ୍ଠରେ କିଛି କିଛି ଯେଉଁ ଅମୃତ ଦେଇଛନ୍ତି, ତାକୁ ସାଇତି ରଖ। ସଂସ୍କାରୀ ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ ହେଇ ଏ ଭଜନ ଯାତ୍ରା ଚଲା, ଦେଖିବ ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ପଡ଼ିବ, ସବୁବେଳେ ସମସ୍ତେ ତାଳି ପାଇବ। ସାଇର ଗୀତ ଉପରେ କହିବାର କିଛି ଆବଶ୍ୟକତା ନାହିଁ। ବାପା ମା ବଢ଼ିଆ ନାଁ ଦେଇଛନ୍ତି ସାଇ ବିସ୍ମୟ, ତେଣୁ ବହୁତ ନିଶ୍ଚିତ ଭାବରେ ସେ ଆଗକୁ ବିସ୍ମୟ ହିଁ କରିବ। Thank you Sai, ବହୁତ ବଢ଼ିଆ ଲାଗିଲା ଗୀତ।
ଧନ୍ୟବାଦ sir.
Thank you Prashant sir. ବର୍ତ୍ତମାନ ପଚାରିବି ଶିବନାନା ଆପଣଙ୍କୁ।
ସାଇ ବିସ୍ମୟ ତ ସମସ୍ତଙ୍କୁ ବିସ୍ମୟ କରିଦେଲେ।
ଧନ୍ୟବାଦ ସାର୍।
କାହିଁକିନା ତାଙ୍କର ଗୋଟେ ନିଆରା ଭଏସ୍, ଆଉ ସେ ଭଏସ୍ ନିଶ୍ଚିତ ସମସ୍ତଙ୍କୁ ପ୍ରଭାବିତ କରିଛି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଯେତେ ବି ଗାଉଛନ୍ତି, ମାନେ ବହୁତ ସୁନ୍ଦର ଗାଉଛନ୍ତି, ବହୁତ ସୁନ୍ଦର ଗାଉଛନ୍ତି, କିନ୍ତୁ ଏ ଯାତ୍ରାଟାକୁ ବଜାୟ ରଖନ୍ତୁ। ଆପଣ ଚାହିଁବେ ଯେ ନାଇଁ, ଆମର ଭବିଷ୍ୟତ ଏଥିରେ କ'ଣ ଅଛି, ସେ କାହିଁକି ଏ ସଙ୍ଗୀତରେ ପଢ଼ିବୁ, ଏ କରିବୁ। ସମସ୍ତଙ୍କୁ ପ୍ରଭୁ ଦେଇଛନ୍ତି, କଳା ସମସ୍ତଙ୍କୁ ହୁଏ ନା, ସମସ୍ତଙ୍କ ଭିତରେ ରହେ ନା କଳା। ପ୍ରଭୁଙ୍କର ଦାନ ଯେଉଁଟା, ତାକୁ ଯଦି ଆମେ ବାଦ ଦେଇଦେବା ତାହେଲେ ଆମ ଜୀବନର କିଛି ମାନେ ରହେ ନା। ସମସ୍ତଙ୍କୁ ମୁଁ କହିବି ନିଶ୍ଚିନ୍ତ ଏ ଜୟ ଯାତ୍ରାକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ sir.
Thank you Shiva ନନା। ବର୍ତ୍ତମାନ ପଚାରିବି ମନ୍ମଥ ସାର୍ଙ୍କୁ, ସାର୍ ଆମର ସାଇ ବିସ୍ମୟଙ୍କର ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ?
ସାଇ ବିସ୍ମୟ ସବୁବେଳେ ବିସ୍ମିତ କରେ।
ଧନ୍ୟବାଦ ସାର୍।
ସେ ଗୋଟେ କଳାକାର, ଆଉ ତା ବିଷୟରେ ବିଶେଷ କିଛି କହିବାର ନାହିଁ। ଆଜିର ଗୀତ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର, କାମଦାମ ଗୁଡ଼ିକ ପରିଷ୍କାର ଥିଲା, ଭାବ ବି ସଠିକ ଭାବରେ ଥିଲା। ଗୀତର ଯାହା ଭାଷା ଥିଲା ତାକୁ ଭାବରେ ପ୍ରକଟିତ କରିଛି ବିସ୍ମୟ।
ଧନ୍ୟବାଦ sir.
Thank you Manmath sir. ବର୍ତ୍ତମାନ ଗୀତା ଆପାଙ୍କୁ ପଚାରିବି ସାଇ ବିସ୍ମୟଙ୍କର ପରଫର୍ମାନ୍ସ ବାବଦରେ କ'ଣ କହିବେ?
ମୋର ଗୋଟେ ତାର ମାନେ ଗୁଣ ଭଲ ଲାଗେ କ'ଣ, ସେ ଗୀତଟାକୁ ପ୍ରଥମେ ବୁଝେ, ଆଉ ଗୀତଟାକୁ ବୁଝିକି କେଉଁଠି କ'ଣ କାମ ଦାମ ହେଇଛି ସେୟାକୁ ମଧ୍ୟ ଶୁଣେ ଭଲକିରି, ମାନେ କେମିତି କାମ ଦାମ ହେଇଛି ସେଇଟା, ତାପରେ ତା ଆୟତ୍ତକୁ ନେଇ ଆସେ ସେ ସେଇଟାକୁ। ମାନେ ସେ ଇମିଟେଟ୍ କରିବାକୁ ଚେଷ୍ଟା କେବେ କରେନି। ଗୋଟେ ସିଙ୍ଗରକୁ ଇମିଟେଟ୍ ନ କରିକିରି ସେ କ'ଣ କାମ ଦାମ କରିଛନ୍ତି, ସେଇ ମୋ ଗଳାରେ ସେଇଟା କେମିତି ଭାବରେ ଫୁଟିବ ସେଇଟାକୁ ସେ ଆଣେ।
ଦୁଃଖ ନଦୀ ତୀରେ କୁଡ଼ିଆ ଥିଲା, ତୁମେ ଦୟା କଲ ଉଆସ ହେଲା।
ମୂଳରୁ ଏପର୍ଯ୍ୟନ୍ତ ମୁଁ ଦେଖି ଆସୁଛି ତାର ଷ୍ଟେଡି ଅଛି ଭଏସ୍, ଆଉ ଯେତିକି ଯୋଉଠି ଯେତିକି କାମ ଦରକାର ସେ ସେତିକି କରୁଛି। ସେଥିପାଇଁ ଅଲ୍ the best Bismay. Padhi ବାବୁ, ତମକୁ ଗୋଟେ ଜିନିଷ ଦେବି, ନବ?
ଧନ୍ୟବାଦ ସାର୍।
ଜିନିଷ ଗୋଟେ ଦେବି,
ଆଜ୍ଞା।
ସିଆଡ଼ୁ କୁଆଡ଼ୁ ଧରୁ, ସିଧା ତ ଆସୁ। ଗୀତା ଆପା ଭାରି ସୁନ୍ଦରିଆ ଦେଖାଯାଉଛନ୍ତି ଆଜି।
ଏବେ ଦେବିନି।
ଆଉ ଗଲାବେଳକୁ ଦେବେ ତ ନିହାତି?
ହଁ, ନିହାତି ଦେବି, ନିହାତି ଦେବି।
ଆଚ୍ଛା, ଠିକ୍ ଅଛି, thank you. ସବୁ ଜଜେସ୍ ମାନଙ୍କୁ କହିବି ବିସ୍ମୟ, ବିସ୍ମୟ ହିଁ ଡାକିବି।
ଆଜ୍ଞା।
ସାଇ ବିସ୍ମୟ ତୁମ ନାଁ ଯଦିଓ, କିନ୍ତୁ ଯେହେତୁ ଆମ ସମସ୍ତଙ୍କୁ ବିସ୍ମିତ କରୁଛ ସେଥିପାଇଁ ବିସ୍ମୟ ଡାକିବି। ବିସ୍ମୟ, ଏବେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜି ଅଧ୍ୟାୟର ଶେଷ ଡୁଏଟ୍ ପରଫର୍ମର୍ସ ଆପଣ ସମସ୍ତଙ୍କ ସାମ୍ନାକୁ ଗୋଟିଏ ଜୋରଦାର କରତାଳିର ସହିତ ସ୍ୱାଗତ ଜଣାଇବି ମଞ୍ଚକୁ ବେଦାଂଶୀ ଏବଂ ସୁକନ୍ୟା।
ବାह ବାह ବାह! ସୁକନ୍ୟା, ବେଦାଂଶୀ, ତମମାନଙ୍କ ବିଷୟରେ ବା କ'ଣ କହିବି, ସିଧାସଳଖ ଜଜେସ୍ ମାନଙ୍କୁ ପଚାରିବି। ଏବେ ଚାଲ ପଚାରିବା ଆମ ପ୍ରଶାନ୍ତ ସାର୍ଙ୍କୁ। ଢଗ ଢମାଳିରେ ଦୀପଦ କହିବେ ତମର ଏଇ ପରଫର୍ମାନ୍ସ, ଡୁଏଟ୍ ପରଫର୍ମାନ୍ସ ବିଷୟରେ।
ବେଦାଂଶୀ ଆଉ ସୁକନ୍ୟା ଏ ଦୁଇ ଜଣଙ୍କର ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ଆଗ ମୁଁ ନମସ୍କାର ଜଣାଉଛି। କାହିଁକି ବୋଲି ପଚାର।
କାହିଁକି ସାର୍?
କାହିଁକିନା ଜଣେ ବେଦହଂସ, ଜଣେ ସୁକନ୍ୟା, ମାନେ ଦୁଇ ଜଣ ଯାକ ପାଖରେ ସେ ଯେଉଁ ପରମ୍ପରା, ଯେଉଁ ସଂସ୍କୃତି ଜଣ ପାଖରେ ବେଶ ପୋଷାକରେ ଅଛି, କଥାବାର୍ତ୍ତାରେ ଅଛି, ଶାଳୀନତା ଅଛି, ଏ କଳାକାରର ବହୁତ ବଡ଼ ଗୁଣ ଦୁଇ ଜଣ ପାଖରେ ଅଛି। ସେଇଥିପାଇଁ ସେମାନେ କଳାକାର।
ବାह!
ଦୁଇ ଜଣଙ୍କର ପରଫର୍ମାନ୍ସ ଲେଭେଲ୍ ପୁରା ମୋତେ ଲାଗିଲା ସେମ୍ ଟୁ ସେମ୍।
ଏମିତି ଏମିତି ହେଲା।
ଗ୍ରୋଥ୍ ଦେଖିବା ଯଦି, ତମର ତ କନସିଷ୍ଟେଣ୍ଟଲି ସେ ପ୍ୟାଟର୍ନ ଗୋଟିଏ ରହିଛି, ତମେ you are giving justice to song, କିନ୍ତୁ ଗ୍ରୋଥ୍ ହିସାବରେ ଆଜି ସୁକନ୍ୟା ବହୁତ ଡେଭଲପ୍ କରିଛ। ତେଣୁ ମୋତେ ବହୁତ ଖୁସି ଯେ you have ପ୍ରୁଭେନ୍, ମାନେ ଏଇଭଳିଆ ଗୀତରେ ମଧ୍ୟ ତମେ ନିଜକୁ ପ୍ରୁଭ୍ କରିପାରୁଛ। ଭକ୍ତିକଣ୍ଠ ମଞ୍ଚ ପାଇଁ ଏକ ଖୁସି ଖବର ଏବଂ ସାରା ଓଡ଼ିଶାର ଦର୍ଶକମାନେ ଯେଉଁମାନେ ଭକ୍ତିକଣ୍ଠ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ତମଠୁ ସେମାନେ ବହୁତ ଆଶା ରଖିବେ। Be careful for that.
Thank you so much, sir.
Thank you, sir. Thanks. Thank you.
Thank you.
Thank you sir. ବର୍ତ୍ତମାନ ପଚାରିବାକୁ ଚାହିଁବି ଶିବନନା ଆପଣଙ୍କୁ।
ନିଶ୍ଚିତ ଭାବରେ ଆମ ଜଜେସ୍ ମାନଙ୍କୁ ନିଶ୍ଚିତ ହଇରାଣ ହେବାକୁ ପଡ଼ିବ। ଏ ଗୋଟିଏ ଆମେ ତ୍ରୁଟି ବି ପାଉନୁ।
ହଇରାଣ ହଉଛୁ ଆମେ।
ଆଜ୍ଞା।
ହଇରାଣ ହଉଛୁ, ଠିକ ଦୁଃଖଟା ଆମର ବୁଝିପାରିଛ।
ଆଜ୍ଞା, ମୁଁ ତ ଜାଣିପାରୁଛି। ତେଣୁ ଏଠି କିଛି ବି ଜଣାପଡ଼ୁନି ଯେ କାହାକୁ କ'ଣ କରାଯିବ। ଏଠି ଦୁଇ ଜଣଙ୍କର ପରଫର୍ମାନ୍ସ ଏତେ ସୁନ୍ଦର ଥିଲା, ତେଣୁ ଆମେ କେବଳ ହଇରାଣ ହେବୁ ଜଜମେଣ୍ଟ କଲାବାଲା। ଏଠି ମହାପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହୁ, ନିଶ୍ଚିତ ଆଗକୁ ଯାଅ। ମୁଁ ତ ଭାବୁଛି ଆମର ବେଦାଂଶୀ ମାନେ ସେ ଯେଉଁ ଗୀତ ସେ ଯେତେବେଳେ ବି ଗାଉଛି, ସେତେବେଳେ ଯେମିତି ପ୍ରଭୁଙ୍କ ପାଖକୁ ପଳାଉଛି, ତାର ଯେଉଁ ଭକ୍ତିଭାବ ଯେମିତି ଲୋମମୂଳ ଟାଙ୍କୁରି ଉଠୁଛି।
ନ ହେଉ ସିଏ ଭାରି ସୁଧାର।
ଆଉ ତାଙ୍କର ଆଜି ଦୁଇ ଜଣଙ୍କର ପରଫର୍ମାନ୍ସ ମାନେ ମୋତେ ଏତେ ସୁନ୍ଦର ଲାଗିଲା ଯେ ଯେମିତି ସତରେ ମହାପ୍ରଭୁଙ୍କ ପାଖରେ ଆହୁରି ତାଙ୍କ କଳାକାର ସବୁ ଆସି ପହଞ୍ଚିଗଲେଣି। ତେଣୁ ଆଗକୁ ନିଶ୍ଚିତ ଭାବରେ ଧମାକା ହିଁ ହେବ।
Thank you, sir. Thank you, sir.
Manmohan sir, କ'ଣ କହିବାକୁ ଚାହିଁବେ?
ସୋଲୋ ପରଫର୍ମାନ୍ସର ଯେଉଁ ଥିଲା ଜଜମେଣ୍ଟ, ତା ଅପେକ୍ଷା ଡୁଏଟ୍ରେ ବର୍ତ୍ତମାନ ଜଜମେଣ୍ଟର ମାର୍କିଂ ଏପଟ ସେପଟ ହେବ ନିହାତି ଭାବରେ, କାରଣ ବେଦାଂଶୀ ସୁକନ୍ୟା ପର୍ଟିକୁଲାରଲି ଏଇ ମୁଡ୍ର ଗୀତରେ ନିକିତିରେ ସମାନ ରହିଗଲେ। ମୋ ବ୍ୟକ୍ତିଗତ ଜଜମେଣ୍ଟରେ ସମାନ, ମାନେ ଏପଟେ 50 ଗ୍ରାମ, ସେପଟେ ବି ସେଇ 50 ଗ୍ରାମ। ତେଣୁ ଯେଉଁ କଣ୍ଟାଟା, ନିକିତିର କଣ୍ଟାଟା ଆଉ ଏପଟ ସେପଟ ହେଇନି କି ଏପଟକୁ ଢଳିନି କି ସେପଟକୁ ଢଳିନି। ଉଭୟ ଭଲ ପରଫର୍ମର। ପର୍ଟିକୁଲାରଲି ଏଇ ଗୀତଟା ଦୁଇ ଜଣଙ୍କୁ ମ୍ୟାଚ୍ କରିଗଲା। ଓଡ଼ିଶା ପୁଣି ଗୋଟେ ନୂଆ ନୂଆ ଟିମ୍ବରର କଣ୍ଠସ୍ୱର ଶୁଣିବାକୁ ପାଉ। ଆମେମାନେ ଅପେକ୍ଷା କଲୁ। ତମେ ସବୁ କେତେ ପିଢ଼ି, ମାନେ ପିଢ଼ି ପରେ ପିଢ଼ି ଗଡ଼ି ଚାଲିଛି। ତମ ପିଢ଼ି ବର୍ତ୍ତମାନ କେତେ ପିଢ଼ି ହେବ? ତମର 7 ନମ୍ବର କି 8 ନମ୍ବର କି 10 ନମ୍ବର ପିଢ଼ି ବୋଧେ ହେବ। ଆମମାନଙ୍କୁ ଦେଖିବାକୁ ଗଲେ, ଆମମାନଙ୍କ ପିଢ଼ିକୁ ଯଦି କମ୍ପେୟାର କରିବା, ତମେମାନେ 10 ନମ୍ବର ପିଢ଼ିକୁ ଆସିଗଲଣି, 10 ନମ୍ବର ପରକୁ ଗଲଣି। ତମେ ବହୁତ ଚମତ୍କାର, ତମେମାନେ ସମସ୍ତେ ଗାଉଛ। ଆମର ବ୍ଲେସିଂସ୍ ତମମାନଙ୍କ ଉପରେ ଅଛି, ନିହାତି ଭାବରେ ଅଛି। ଆଉ ରେଜଲ୍ଟ ତ ଫର୍ମାଟ ଅନୁସାରେ ଆସିବ ହିଁ ଆସିବ। ଅଲ୍ the best ତମ ଦୁଇ ଜଣଙ୍କୁ।
Thank you, sir. Thank you.
ଧନ୍ୟବାଦ ମନ୍ମଥ ସାର୍। ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ।
ଆଚ୍ଛା, ତମେ ଦି ଜଣ କେତେ ପ୍ରାକ୍ଟିସ୍ କରିଥିଲ କହିଲ?
କରିଥିଲୁ ମ୍ୟାମ୍।
ବେଦାଂଶୀ ଭଏସକୁ ତମେ କପି କରିଥିବ, ବେଦାଂଶୀ ସୁକନ୍ୟା ଭଏସକୁ କପି କରିଥିବ, ନହେଲେ ଡୁଏଟ୍ ଗାଇବା ଭାରି ମୁସ୍କିଲ। ଯେତେବେଳେ ବି ଡୁଏଟ୍ ଗାଇବ, ଜଣେ ଜଣକୁ ଫଲୋ କଲେ ଯାଇକି ଡୁଏଟ୍ଟା ପରଫେକ୍ଟ ହେବ। ମୁଁ ଯାହା ଅନୁମାନ କଲି, ଦେବାଂଶୀ ତା ଭଏସରେ ମୁଁ ଆଉ ଟିକେ ଏକ୍ସଟ୍ରା କାମ କରିଦେବି, ଆଉ ସୁକନ୍ୟା କହିବ ନା ମୁଁ ଆଉ ଟିକେ ଏକ୍ସଟ୍ରା କାମ। ସେଇଥିରେ ଟ୍ୟାଲେଣ୍ଟ ଅଛି, ମନା କରୁନି, କିନ୍ତୁ ଡୁଏଟ୍ ଗାଇଲା ବେଳେ ବା କୋରସ୍ ଗାଇଲା ବେଳେ ଗୋଟିଏ ଧାରାରେ ଗାଇଲେ, ଜଣେ ଜଣକୁ ଫଲୋ କଲେ କୋରସ୍ଟା ବଢ଼ିଆ ହୁଏ, ଯାହାକି ଆଜି ଏଇ ମଞ୍ଚରେ ତମେ କରିକି ଦେଖେଇଲ। ତଥାପି ମୁଁ କହିବି ଗୋଟେ କଥା, ଯାହା 19-20 କଥା ଅଛି, ଯାହା ବେଦାଂଶୀ କରିଛି ଫାର୍ଷ୍ଟ, ମାନେ ପ୍ରଥମ ଅନ୍ତର ସେକେଣ୍ଡ ଲାଇନ୍ରେ ଯେଉଁ କାମ, ତମେ ସେ କାମଟା ଛାଡ଼ିଛ, କିନ୍ତୁ ଭଏସ୍ ଦୁଇ ଜଣଙ୍କର ବଢ଼ିଆ ମ୍ୟାଚ୍ କରୁଥିଲା, ବଢ଼ିଆରେ ଗଲା।
ହାୟ ହାୟ ଏମିତି କେମିତି ହେଲା।
All the very best.
Thank you, ma'am.
Thank you, ma'am. Thank you.
Thank you.
Thank you.
ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡ 3ର ପରଫର୍ମାନ୍ସ ସବୁ ସରିଯାଇଛି। ବର୍ତ୍ତମାନ ସମୟ ମୁଁ ଟିକେ ଜଜେସ୍ ମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି ଯେ ଷ୍ଟୁଡିଓ ରାଉଣ୍ଡ 3ର ଏକ୍ସପିରିଏନ୍ସ କ'ଣ ଥିଲା, କ'ଣ କହିବାକୁ ଚାହିଁବେ?
କଂସା ବାସନକୁ ଟିପ ମରା ହେଇକିରି ଅଣାଯାଏ, କୋଉଟା ଟିକେ ଯଦି କ୍ରାକ୍ ଥିବ ଚଣ ଚଣ ହବ, ଯୋଉଟା ସଲିଡ୍ ଥିବ ଟାଙ୍ଗ ଟାଙ୍ଗ ହବ। ଏଇଟା ହେଉଛି ଏକ୍ସପିରିଏନ୍ସ। ନିହାତି ଭାବରେ ଯେଉଁମାନଙ୍କଠୁ ଏକ୍ସପେକ୍ଟେସନ୍ ଥିଲା ସେମାନେ ଯଥାରୀତି ପରଫର୍ମାନ୍ସ ଦେଇଛନ୍ତି। ଆଉ କିଛି ପ୍ରତିଯୋଗୀ ବିଗତ ରାଉଣ୍ଡ ଅପେକ୍ଷା ଏ ରାଉଣ୍ଡରେ ଆହୁରି ଚାର୍ଜ ହେଇଯାଇଛନ୍ତି ଆଉ ତାଙ୍କର ପରଫର୍ମାନ୍ସ ଲେବୁଲ ଅପ୍ କରିଦେଇଛନ୍ତି, ମାନେ ବଢ଼େଇ ଦେଇଛନ୍ତି। ଏଇଟା ହେଉଛି ଗୋଟେ ଖୁସିର ଖବର, ମାନେ ପ୍ରତିଯୋଗୀମାନଙ୍କ ପାଇଁ ଖୁସିର ଖବର, ଦର୍ଶକ ବନ୍ଧୁମାନଙ୍କ ପାଇଁ ଖୁସିର ଖବର, କିନ୍ତୁ ଆମମାନଙ୍କ ପାଇଁ ଗୋଟେ ବିପଦର ଖବର। କାହିଁକି ନା ବର୍ତ୍ତମାନ ପୁଣି କିଏ ରହିବେ କିଏ କଟିବେ, ସେ ଯେଉଁ ହିସାବ ଅଙ୍କ କଷାର ଗଣିତ ପାଠର ଯେଉଁ କଥା ଆମେ କରିବୁ, ତମ ଉପରେ ତ ନଡ଼ିଆ ଭଙ୍ଗା ହବ।
ଆଜ୍ଞା,
ଆଉ ଗୀତା ମ୍ୟାମ୍କୁ ଓଭର ଟୁ ଗୀତା ମ୍ୟାମ୍।
ବେଶୀ ଭଲ ଲାଗିଲା କ'ଣ ଜାଣିଛ?
ଆଜ୍ଞା,
ଆମର ଶିବ ନନାଙ୍କର ଉପସ୍ଥିତିରେ ଆଜି ବହୁତ ଭଲ ଲାଗିଲା ଆଉ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କଲେ। ପିଲାମାନେ ତାଙ୍କ ଗୀତ ବହୁତ ଗାଇଲେ ଆଉ ଶିବ ନନାଙ୍କର ସେ ବାପା ଗୀତଟା ତ ଆମ ହାର୍ଟକୁ ଟଚ୍ କଲା ଏକଦମ, ବହୁତ ଭଲ ଲାଗିଲା। ବାସ୍ ପିଲାମାନଙ୍କୁ ବେଷ୍ଟ ୱିଶେସ୍ ଦେବି, ପିଲାମାନେ କେହି ମନ ଦୁଃଖ କରିବନି। ଯେଉଁମାନେ ହାରୁଛ ନା ତୁମମାନେ ଜିତିକି ଯାଉଛ ବୋଲି ଭାବିବ, ଆଉ ଯେଉଁମାନେ ଜିତୁଛ ସେମାନେ କେବେ ଅତ୍ୟଧିକ ଖୁସି ବି ହେବନି, କାରଣ ଜଣେ ହିଁ ମୁକୁଟ ପିନ୍ଧିବ, ଜଣେ ହିଁ ମୁକୁଟ ପିନ୍ଧିବ। ଧୀରେ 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 ସମସ୍ତେ କଟିବେ। ତା ମାନେ ନୁହେଁ ଯେ କାହାର ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ଅଛି। ଆମେ ଶୋର ଫର୍ମାଟ୍ ଅନୁସାରେ ଯାଉଛୁ। All the very best to all of you.
Prashant sir, କ'ଣ କହିବାକୁ ଚାହିଁବେ?
ମାଟି ଗଢ଼ିବା କାମ ଚାଲିଛି ଆମମାନଙ୍କ ଭିତରେ। ସବୁବେଳେ ସବୁବେଳେ ଜଜ୍ ରହୁଛି ତାଙ୍କୁ, ଖାଲି ଯେ ଏଠି ଗାଇ ଦେଉଛନ୍ତି ଆମେ ଦେଖୁନୁ, ପଛରେ ମଧ୍ୟ ଭାବୁଛୁ, ଚିନ୍ତା କରୁଛୁ କାହାର କ'ଣ ଭଲ ହେବ, ଏସବୁ ଚର୍ଚ୍ଚା ଚାଲିଛି। ତେଣୁ ଏ ମାଟି ଗଢ଼ା ଭିତରେ ଏମାନେ ଦିନେ ଦିନେ ବଢ଼ି ଯାଉଛନ୍ତି, ତେଣୁ ଟନ୍ ଟନ୍ ସାଉଣ୍ଡ ହେଲେଣି।
ଆଜ୍ଞା,
ଶୁଭ ସଂକେତ। ଟନ୍ ଟନ୍ ସାଉଣ୍ଡ ହେବା ଅର୍ଥ ଭକ୍ତିକଣ୍ଠର ପାଖକୁ ସେମାନେ ଯାଉଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି। ନିଶ୍ଚିତ ଭାବରେ ଏକ ଶୁଭ ସୂଚନା ଆମ ସମସ୍ତଙ୍କ ପାଇଁ। ସବୁ ପିଲାମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ।
ଧନ୍ୟବାଦ ପ୍ରଶାନ୍ତ ସାର୍। ଶିବ ନନା,
ପ୍ରଥମରୁ ଗୋଟେ କଥା କହିଥିଲି ଯେ ଯେପର୍ଯ୍ୟନ୍ତ ଆମେ ନ ପଡ଼ିଛନ୍ତି ସେ ପର୍ଯ୍ୟନ୍ତ ଉଠିବାର କିଛି ମଜା ନାହିଁ, ଯେମିତି ନ ହାରିଛନ୍ତି ସେ ପର୍ଯ୍ୟନ୍ତ ଜିତିବାର କିଛି ମଜା ନାହିଁ।
ଆଜ୍ଞା,
ସେମିତି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ବ୍ୟାକ୍ ଷ୍ଟେଜ୍ରେ ବି କହିଥିଲି, ଆମେ ଭାବୁଛନ୍ତି ଯେ କିଏ ଆଜି ଚାଲିଯିବ ପୁଣି ଆଉ ଆସିପାରିବ କି ନାହିଁ, ସେମିତି ନାହିଁ। ଇଏ ଭକ୍ତିକଣ୍ଠ ଆସର ତାଙ୍କ ପାଇଁ ସବୁବେଳେ ଖୋଲା ଅଛି।
ଆଜ୍ଞା,
ଯେତେବେଳେ ଚାହିଁବେ ସେମାନେ ଏଠିକି ଆସିପାରିବେ। ତେଣୁ ଏଥିରେ କୌଣସି ମନ ଦୁଃଖ କରିବାର ନାହିଁ। ନିଶ୍ଚିନ୍ତ ପୁଣି ଥରେ ଯେଉଁମାନେ ଯାଉଛନ୍ତି ସେମାନେ ପୁଣି ଥରେ ନିଶ୍ଚିନ୍ତ ଏଠିକି ଆସିବେ ଆଉ ତାଙ୍କୁ ନିଶ୍ଚିନ୍ତ ସୁଯୋଗ ଦିଆଯିବ।
ଏବେ ସମୟ ଆସିଛି ଦର୍ଶକ ବନ୍ଧୁ, ଆମେ ଆଗେଇ ଯିବା ଏଲିମିନେସନ୍ ରାଉଣ୍ଡ ଆଡ଼କୁ। ଆଉ ଏଥରର ଏଲିମିନେସନ୍ ଟିକେ ଅଲଗା। ଆମେମାନେ ବଟମ୍ 6 ବାଛୁଥିଲେ, କିନ୍ତୁ ଏଥର ଜଜେସ୍ ମାନେ ବାଛିଛନ୍ତି ବଟମ୍ 4, ମାନେ 4 ଜଣ ପ୍ରତିଯୋଗୀ, ତାଙ୍କ ଭିତରୁ 2 ଜଣ ଆଜି ଏଇ ମଞ୍ଚରୁ ବିଦାୟ ନେବେ ଏବଂ ଆଉ 2 ଜଣ ଆମ ସହିତ ଷ୍ଟୁଡ଼ିଓ ରାଉଣ୍ଡ 4କୁ ଉତ୍ତୀର୍ଣ୍ଣ ହେବେ। ଦର୍ଶକ ବନ୍ଧୁ, ଏଲିମିନେସନ୍ ରାଉଣ୍ଡ ଆଡ଼କୁ ଯିବା ପୂର୍ବରୁ ପ୍ରତ୍ୟେକ ଥର ପ୍ରତ୍ୟେକ ଷ୍ଟୁଡ଼ିଓ ରାଉଣ୍ଡରେ ଯେମିତି ଆମେମାନେ ବେଷ୍ଟ ପରଫର୍ମରଙ୍କୁ ସିଦ୍ଧାର୍ଥ ପରିବାର ତରଫରୁ ଗିଫ୍ଟ ହାମ୍ପର ଦେଇ ଆୱାର୍ଡେଡ୍ କରିଥାଉ, ସେମିତି ଷ୍ଟୁଡ଼ିଓ ରାଉଣ୍ଡ 3ରେ ମଧ୍ୟ ଆମେ ବେଷ୍ଟ ପରଫର୍ମର ଚୟନ କରିଛୁ। ମାନେ ଜଜେସ୍ ମାନଙ୍କର ଚୟନ ଅନୁସାରେ ଷ୍ଟୁଡ଼ିଓ ରାଉଣ୍ଡ 3ର ବେଷ୍ଟ ପରଫର୍ମର ହେଉଛନ୍ତି ପିଆଲି ପ୍ରିୟଦର୍ଶିନୀ ପଣ୍ଡା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା।
କଳା ଅଙ୍ଗେ ଲାଗିଲା କି କାଳ ନଜର, କଳି କାଳି ହେଲା ତତେ ଅଜଣା ଜର, କଳି କାଳି ହେଲା।
ପିଆଲି, କଂଗ୍ରାଚୁଲେସନ, ବହୁତ ବଢ଼ିଆ ଗାଇଲ ଏବଂ ଜଜେସ୍ ମାନେ ଚୟନ କରିଛନ୍ତି ଷ୍ଟୁଡ଼ିଓ ରାଉଣ୍ଡ 3ର ବେଷ୍ଟ ପରଫର୍ମର ତୁମକୁ। ସିଦ୍ଧାର୍ଥ ଟିଭି ତରଫରୁ ଗୋଟିଏ ସୁନ୍ଦର ଉପହାର ତୁମ ପାଇଁ।
ଛାଡ଼ି ମନ୍ଦିର ମୋ କଳା ଠାକୁର, ମୋ କଳା ଠାକୁର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଯାଇଛି ଏଲିମିନେସନର। ବଟମ୍ 4 କଣ୍ଟେଷ୍ଟାଣ୍ଟ, ମାନେ ଯେଉଁ 4 ଜଣ ପ୍ରତିଯୋଗୀ ଜଜେସ୍ ମାନେ ଚୟନ କରିଛନ୍ତି ବଟମ୍ 4ରେ, ସେମାନଙ୍କୁ ଡାକିବାର ସମୟ। ବଟମ୍ 4 କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରୁ ମୁଁ ପ୍ରଥମେ ଯାହାଙ୍କୁ ଡାକିବାକୁ ଚାହିଁବି ମଞ୍ଚକୁ, ସେ ହେଉଛନ୍ତି ଦିବ୍ୟାଂଶୀ ରାଉତ। ବଟମ୍ 4ର ଦ୍ୱିତୀୟ ପ୍ରତିଯୋଗୀ ଯିଏ, ତାଙ୍କୁ ବର୍ତ୍ତମାନ ଡାକିବାର ସମୟ, ଆଉ ସେ ହେଉଛନ୍ତି ସିଦ୍ଧିକ୍ଷା ପ୍ରହରାଜ। ବଟମ୍ ଫୋର୍ର ତୃତୀୟ ପ୍ରତିଯୋଗୀ, ବର୍ତ୍ତମାନ ତାଙ୍କୁ ଡାକିବାର ସମୟ। ତାଙ୍କ ନାଁ ହେଉଛି ବେଦପ୍ରକାଶ। ବର୍ତ୍ତମାନ ବଟମ୍ ଫୋର୍ର ଶେଷ ପ୍ରତିଯୋଗୀ, ମାନେ ଲାଷ୍ଟ ପ୍ରତିଯୋଗୀ ଯିଏ ବଟମ୍ ଫୋର୍ରେ ସାମିଲ ହେଇଛନ୍ତି, ଡାକିବାକୁ ଚାହିଁବି ସ୍ୱୟଂ ପ୍ରକାଶ। ଦର୍ଶକ ବନ୍ଧୁ, ଏଇ ଚାରିଜଣ ବଟମ୍ ଫୋର୍ ପ୍ରତିଯୋଗୀମାନଙ୍କ ଭିତରୁ ଦୁଇ ଜଣ ସେଫ୍, ଆଉ ଦୁଇ ଜଣ ଆମଠୁ ଆଜି ଏଇ ମଞ୍ଚରୁ ବିଦାୟ ନେବେ। ଯେଉଁ ଦୁଇ ଜଣ ସେଫ୍, ସେମାନେ ଷ୍ଟୁଡ଼ିଓ ରାଉଣ୍ଡ ଫୋର୍ରେ ଆମ ସହିତ ପୁନର୍ବାର ଦେଖାହେବେ। ଯେଉଁ ଦୁଇ ଜଣ ସେଫ୍ ଅଛନ୍ତି, ସେମାନଙ୍କ ନାଁ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହିଁବି। ସେମାନଙ୍କ ଭିତରୁ ପ୍ରଥମ ଜଣଙ୍କର ନାଁ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହିଁବି। Divyanshi, you are safe, congratulation. ଏବେ ଯାଇ ଗ୍ୟାଲେରୀରେ ନିଜ ଜାଗାରେ ବସ। ତୁମେ ଷ୍ଟୁଡ଼ିଓ ରାଉଣ୍ଡ ଫୋର୍କୁ ଆମ ସହିତ ଆସୁଛ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ତିନି ଜଣଙ୍କ ଭିତରୁ ଜଣେ ସେଫ୍, ଆଉ ଦୁଇ ଜଣ ଆଜି ଏ ମଞ୍ଚରୁ ବିଦାୟ ନେବେ। ଯିଏ ସେଫ୍ ଅଛନ୍ତି, ଯିଏ ଆମ ସହିତ ଷ୍ଟୁଡ଼ିଓ ରାଉଣ୍ଡ ଫୋର୍ରେ ଜଡ଼ିତ ହେବେ, ତାଙ୍କ ନାଁ କହିବାକୁ ଚାହିଁବି, ଆଉ ସେ ହେଉଛନ୍ତି ସ୍ୱୟଂ ପ୍ରକାଶ। କଂଗ୍ରାଚୁଲେସନ୍ ସ୍ୱୟଂ ପ୍ରକାଶ, ତୁମେ ଆମ ସହିତ ଷ୍ଟୁଡ଼ିଓ ରାଉଣ୍ଡ ଫୋର୍କୁ ଆସୁଛ। ବର୍ତ୍ତମାନ ଯାଇକି ଗ୍ୟାଲେରୀରେ ନିଜ ଜାଗାରେ ବସିଯାଅ। ମୁଁ ଜାଣିଛି ତୁମମାନଙ୍କର ଆଖିରେ ଲୁହ ବର୍ତ୍ତମାନ ଅଛି, କିନ୍ତୁ ତୁମେମାନେ ବହୁତ ଗୁଡ଼ିଏ ଜିନିଷ ଶିଖିକି ଯାଉଛ, ଯେଉଁଟା ତୁମ ଜୀବନରେ ନିହାତି ଭାବରେ କାମରେ ଆସିବ। ଏବଂ ହଁ, ଆମର ଏଇ ଭକ୍ତିକଣ୍ଠର ମଞ୍ଚ ସବୁବେଳ ପାଇଁ ତୁମ ପାଇଁ ଅଛି। ହେଇଗଲା, ସିଜନ୍ ଫୋର୍ରେ ତୁମେମାନେ ଆମଠୁ ବିଦାୟ ନେଲ, କିନ୍ତୁ ସିଜନ୍ ଫାଇଭ୍ରେ ପୁନର୍ବାର ତୁମକୁ ଦେଖିବ ଏ ମଞ୍ଚ, ପୁନର୍ବାର ତୁମକୁ ଖୋଜିବ ଏ ମଞ୍ଚ। କିନ୍ତୁ ସେତେବେଳେ ଯଥେଷ୍ଟ ପ୍ରୟାସ କରିବ, ଅଭ୍ୟାସ ଜାରି ରଖିବ, ଢେର ସାରା ଢେର ସାରା ଅଭ୍ୟାସ କରି ସିଜନ୍ ଫାଇଭ୍ରେ ଆସିବ ଏବଂ ଆମ ସହିତ ଆଗକୁ ଏମିତି ନିଜର ସଫର ଜାରି ରଖିବ। ଦର୍ଶକ ବନ୍ଧୁ, ଷ୍ଟୁଡ଼ିଓ ରାଉଣ୍ଡ 3 ଏଇଠି ସରୁଛି। ଷ୍ଟୁଡ଼ିଓ ରାଉଣ୍ଡ ଫୋର୍ରେ ପୁଣି କିଛି ନୂଆ ସୁନ୍ଦର କଣ୍ଠ ସହିତ ଆପଣ ସମସ୍ତଙ୍କ ସହିତ ଦେଖାହେବ। କିନ୍ତୁ ଏଇଠି କହି ରଖିବାକୁ ଚାହିଁବି, ଯେଉଁ 14 ଜଣ ଶୀର୍ଷ ପ୍ରତିଯୋଗୀ ଆମ ସହିତ ଷ୍ଟୁଡ଼ିଓ ରାଉଣ୍ଡ ଫୋର୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆମ ତରଫରୁ ଢେର ସାରା ଶୁଭେଚ୍ଛା। ଏବଂ ଯେଉଁମାନେ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି, ସେମାନଙ୍କୁ ଗୋଟେ କଥା କହିବି, ଏ ମଞ୍ଚ ଶିଖିବାର ମଞ୍ଚ ଏବଂ ଜିତିବାର ମଞ୍ଚ। ନିହାତି ଭାବରେ ଯେଉଁମାନେ ଆମଠୁ ଆଜି ବିଦାୟ ନେଉଛନ୍ତି, ସେମାନେ ଢେର ସାରା ଶିଖିକି ଯାଉଛନ୍ତି। ମୁଁ ପୀୟୁଷ ଆଜି ଏଇଠୁ ବିଦାୟ ନେଉଛି। ନମସ୍କାର। ଦେଖୁଥାନ୍ତୁ ଭକ୍ତିକଣ୍ଠ junior season 4, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ନମସ୍କାର।